ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ସିଟି କିମ୍ବା ବିଏଡ଼୍ କିମ୍ବା OTET କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅଦର ଟିଚର୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆରେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 28 ଜାନୁଆରୀର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସକାଳେ 6ରେ ସମ୍ପୂର୍ଣ୍ଣ ଓଡ଼ିଆରେ କରେଣ୍ଟ ଆଫେୟାର୍ସ ପାଇପାରିବେ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣମାନେ କରେଣ୍ଟ ଆଫେୟାର୍ସର PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏହି ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି, ଯାହାର ଫାଇଦା ଆପଣମାନଙ୍କୁ ବହୁତ ହି ରହିଛି। ଦେଖନ୍ତୁ, ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟିଚିଂ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ପୁରା ସବଜେକ୍ଟ ୱାଇଜ୍ ଟିଚର୍ ଆପଣମାନଙ୍କର ରହିଛନ୍ତି। ତା ସହିତ ଆମେ ଆପଣମାନଙ୍କୁ back to back classes, theory classes ଆମେ ଆପଣମାନଙ୍କୁ ଗୁଗୁଲ୍ ମିଟ୍ କିମ୍ବା ଜୁମ୍ ଆପ୍ଲିକେସନରେ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକ ଦିନ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଯେତେଥର ବି ଆମେ କ୍ଲାସ୍ କରିବୁ ଥିଓରି କ୍ଲାସ୍, ଆପଣମାନଙ୍କ ପାଇଁ ଟେଲିଗ୍ରାମରେ ନୂଆ ନୂଆ ଲିଙ୍କ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଥିଓରି କ୍ଲାସ୍ ଆପଣମାନେ 5ଟା ବେଳେ ଆପଣମାନେ ଗୁଗୁଲ୍ ମିଟ୍ରେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାତି 9ରେ ୟୁଟ୍ୟୁବରେ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ମାଗଣାରେ PDF ନିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ତ ଇଏ ଦେଖନ୍ତୁ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ଯାହାକି ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ କେଉଁ କେନ୍ଦ୍ରଶାସିତ ପ୍ରଦେଶକୁ ଛଅତମ ଅନୁସୂଚିତ କ୍ଷେତ୍ର ସ୍ଥିତି ପ୍ରସ୍ତାବ ଦେଇଛନ୍ତି? ଅପସନ୍ ଅଛି ଆପଣମାନଙ୍କର ଜାମ୍ମୁ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ତା ସହିତ ଆପଣମାନଙ୍କର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖିବେ, ଆପଣମାନଙ୍କର ଏଇଟା ହେଉଛି ଲଦାଖ। ତ ଲଦାଖ ଯେଉଁ ରହିଛି, ଆପଣମାନଙ୍କର କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଯେଉଁ ଆପଣମାନଙ୍କର ରହିଛି ପ୍ରଦେଶକୁ ଆପଣମାନଙ୍କର ଛଅତମ ଅନୁସୂଚିତ କ୍ଷେତ୍ର ସ୍ଥିତି ପ୍ରସ୍ତାବ ଆପଣମାନଙ୍କର ଦିଆଯାଇଛି। ମନେ ରଖନ୍ତୁ, ଏର ଅପସନ୍ ହେଉଛି ଆପଣମାନଙ୍କର ଲଦାଖ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ବର୍ଷ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶକୁ ଭାରତୀୟ ରାଜ୍ୟ ସ୍ଥାପନା ପ୍ରଦାନ କରାଯାଇଥିଲା? ଅପସନ୍ ଅଛି 1972, 1977, 1982, 1987। ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ 6ଟା ବେଳେ ଆପଣମାନେ କରେଣ୍ଟ ଆଫେୟାର୍ସ ସମ୍ପୂର୍ଣ୍ଣ ଓଡ଼ିଆରେ ପାଇପାରିବେ। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 1987। ମନେ ରଖିବେ, 1987ରେ ଆପଣମାନଙ୍କର ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶକୁ ଭାରତୀୟ ରାଜ୍ୟ ସ୍ଥାପନ ପ୍ରଦାନ କରାଯାଇଥିଲା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ, ଅଟଳ କିଷାନ ମଜଦୁର କ୍ୟାଣ୍ଟିନ୍ ଯୋଜନା କେଉଁ ରାଜ୍ୟ ସହିତ ଆପଣମାନଙ୍କର ଜଡ଼ିତ? ଅପସନ୍ ଅଛି ଆପଣମାନଙ୍କର ଉତ୍ତରପ୍ରଦେଶ, ତାପରେ ଅଛି ଆପଣମାନଙ୍କର ହରିୟାଣା, ତାପରେ ଅଛି ଆପଣମାନଙ୍କର ଉତ୍ତରାଖଣ୍ଡ, ତାପରେ ଅଛି ଆପଣମାନଙ୍କର ମଧ୍ୟପ୍ରଦେଶ। ତ କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ପଚାରିଛି ଅଟଳ କିଷାନ ମଜଦୁର କ୍ୟାଣ୍ଟିନ୍ ଯୋଜନା। ତ ଏଇଟା ଆପଣମାନେ ମନେ ରଖିବେ, ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ହରିୟାଣା। ଏଇଟା ଆପଣମାନଙ୍କର ହରିୟାଣା ସହିତ ଆପଣମାନଙ୍କର ଜଡ଼ିତ। ଯେଉଁମାନେ ଏନି ଟିଚର୍ ଏକ୍ଜାମିନେସନ୍ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ତ ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିକଟରେ କେନ୍ଦ୍ର କ୍ୟାବିନେଟ୍ କେଉଁ କେନ୍ଦ୍ରଶାସିତ ପ୍ରଦେଶର ନିର୍ଦ୍ଧାରିତ ଜନଜାତି ଜନସଂଖ୍ୟାକୁ ଅଧିକାର ପ୍ରଦାନ କରିଥିଲା? ତ ଅପସନ୍ ଅଛି ଆପଣମାନଙ୍କର ଜାମ୍ମୁ କାଶ୍ମୀର, ତାପରେ ଅଛି ଆପଣମାନଙ୍କର ଲଦାଖ, ତାପରେ ଅଛି ଆପଣମାନଙ୍କର ଲକ୍ଷାଦ୍ୱୀପ, ତାପରେ ଅଛି ଆପଣମାନଙ୍କର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ସେ ପଚାରିଛି ଆପଣମାନଙ୍କର କେନ୍ଦ୍ର କ୍ୟାବିନେଟ୍ ଆପଣମାନଙ୍କର କେଉଁ କେନ୍ଦ୍ରଶାସିତ ପ୍ରଦେଶର ନିର୍ଦ୍ଧାରିତ ଜନଜାତି, ଯେଉଁଟାକୁ ଆପଣ କହୁଛେ ST ବୋଲି କହୁଛେ, ତ ଜନସଂଖ୍ୟାକୁ ଅଧିକାର ପ୍ରଦାନ କରିଥିଲା। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଲକ୍ଷାଦ୍ୱୀପ। ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆପଣମାନଙ୍କର ST ଜନସଂଖ୍ୟାକୁ ଆପଣମାନଙ୍କର ଅଧିକାର ପ୍ରଦାନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି ଆପଣମାନଙ୍କର ଚପଚର କୁଟ କେଉଁ ଭାରତୀୟ ରାଜ୍ୟ ବା କେନ୍ଦ୍ର ପ୍ରଦେଶର ଏକ ଲୋକପ୍ରିୟ ପର୍ବ? ଚପଚର କୁଟ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରତିଟି କ୍ୱେଶ୍ଚନ୍ ଆପଣମାନେ PDF ମଧ୍ୟ ଟେଲିଗ୍ରାମରେ ପାଇପାରିବେ, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ତ ଯାଇକି ସମସ୍ତେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମିଜୋରାମ। ମନେ ରଖିବେ, ମିଜୋରାମ ଆପଣମାନଙ୍କର ଯେଉଁ ରହିଛି, ମିଜୋରାମରେ ଆପଣମାନଙ୍କର ଚପଚର କୁଟ ଏକ ହେଉଛି ଆପଣମାନଙ୍କର ଲୋକପ୍ରିୟ ପର୍ବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିଦେଶୀ ଯୋଗଦାନ ପାଇବା ପାଇଁ ଏକ ସଂଗଠନର ଅଧିକାର ଉପରେ ସାମ୍ପ୍ରତିକ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ପରିପ୍ରେକ୍ଷୀରେ ଆପଣମାନଙ୍କର ଏଫ୍ସିଆର୍ର ଅର୍ଥ କ'ଣ? ଆପଣମାନଙ୍କୁ ପଚାରିଛି, ଏଫ୍ସିଆର୍ର ଆପଣମାନଙ୍କୁ ଅର୍ଥ କ'ଣ? ବିଦେଶୀ ମୁଦ୍ରା ନିୟମ ଆଇନ ନା ବିଦେଶୀ ଯୋଗଦାନ ନିୟମ ଆଇନ ନା ବିଦେଶୀ ମୁଦ୍ରା ଅଧିକାର ଆଇନ ନା ବିଦେଶୀ ଯୋଗଦାନ ଅଧିକାର ଆଇନ? ତ ସଠିକ୍ ଆନ୍ସର୍ କ'ଣ ହେବ? ତ ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ବିଦେଶୀ ଯୋଗଦାନ ନିୟମ ଆଇନ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ କହି ରଖୁଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣମାନେ 6ଟା ବେଳେ ମକ୍ ଟେଷ୍ଟ, ସରି, କରେଣ୍ଟ ଆଫେୟାର୍ସ ଆପଣମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, କେନ୍ଦ୍ର କ୍ୟାବିନେଟ୍ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆପଣଙ୍କର ପ୍ରତ୍ୟର୍ପଣ ଚୁକ୍ତିରେ ସ୍ୱାକ୍ଷର ଏବଂ ଆପଣମାନଙ୍କର ଅନୁସମର୍ଥନକୁ ମଞ୍ଜୁର ଦେଇଛନ୍ତି? ଆପଣମାନଙ୍କର ବ୍ରାଜିଲ, ଆଉ ଗୋଟେ ଅଛି ଆପଣମାନଙ୍କର ବ୍ରାଜିଲ, ତାପରେ ଅଛି ଆପଣମାନଙ୍କର ସାଉଦି ଆରବ, ତାପରେ ଅଛି ଆପଣମାନଙ୍କର ଦକ୍ଷିଣ ଆଫ୍ରିକା। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ବେଲଜିୟମ୍। ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହେବ ଆପଣମାନଙ୍କର correct answer. Very very important, ଆପଣମାନେ ମନେ ରଖନ୍ତୁ। ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କୋଭିଡ଼-19 ସହ ଜଡ଼ିତ ଘରୋଇ କ୍ଷେତ୍ର ଏବଂ ଏନ୍ଜିଓ ଏବଂ ଅନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ସହିତ ସମନ୍ୱୟ କରିବା ପାଇଁ ସରକାର ଏବଂ ସଶକ୍ତ କମିଟି ଗଠନ କରିଛନ୍ତି। ତ ସଶକ୍ତିକରଣ କମିଟିକୁ କିଏ ଅଧ୍ୟକ୍ଷତା କରେ? ତ ଅପସନ୍ ଅଛି ଆପଣମାନଙ୍କର ରାଜୀବ କୁମାର, ଆପଣଙ୍କର ଅମିତାଭ କାନ୍ତ, ତାପରେ ଅଛି ଆପଣମାନଙ୍କର ସୁରଜିତ ଭାଲା, ତାପରେ ଅଛି ଆପଣଙ୍କର ଅମିତ ଶାହା। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅମିତାଭ କାନ୍ତ। ମନେ ରଖିବେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଓଡ଼ିଆରେ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିକଟରେ ଖବରରେ ଦେଖାଯାଇଥିବା ଆପଣମାନଙ୍କର ଚକମା ଏବଂ ଆପଣମାନଙ୍କର ହେଜୁଙ୍ଗ ସମ୍ପ୍ରଦାୟ କେଉଁ କେଉଁ ଭାରତୀୟ ରାଜ୍ୟ ବା କେନ୍ଦ୍ର ପ୍ରଦେଶରେ ଆପଣମାନଙ୍କର ଉପସ୍ଥିତ ଅଛନ୍ତି? ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶ, ତାପରେ ଅଛି ଆପଣମାନଙ୍କର ଛତିଶଗଡ଼। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ? ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅରୁଣାଚଳ ପ୍ରଦେଶ। ମନେ ରଖିବେ, ଅରୁଣାଚଳ ପ୍ରଦେଶ ହେବ ଏହାର correct answer. Option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ ଯେ ଆପଣମାନଙ୍କର CSIR institute of ଆପଣମାନଙ୍କର ଜିନୋମିକ୍ସ ଆଣ୍ଡ ଆପଣମାନଙ୍କର ଇଣ୍ଟିଗ୍ରେଟିଭ୍ ବାୟୋଲୋଜି, ଯେଉଁଟାକୁ ଆମେ କହୁଛେ IGIB, ସେମାନଙ୍କର ଫେଲୁଡ଼ା ପରୀକ୍ଷା କିଟ୍ ବ୍ୟବସାୟ କରିବା ପାଇଁ କେଉଁ କେଉଁ ଭାରତୀୟ କମ୍ପାନୀ ସହିତ ଭାଗିଦାର କରିଛନ୍ତି? ତ ଅପସନ୍ ଅଛି ଆପଣମାନଙ୍କର ଟେକ୍ ମହିନ୍ଦ୍ରା, ତାପରେ ଅଛି ଆପଣମାନଙ୍କର ଲାର୍ସେନ୍ ଏବଂ ଟୁବ୍ରୋ, ତାପରେ ଅଛି ଆପଣଙ୍କର ଟାଟା ସନ୍ସ, ତାପରେ ଅଛି ଆପଣମାନଙ୍କର ୱିପ୍ରୋ। ତ କ'ଣ ହେବ ସଠିକ୍ ଆନ୍ସର୍? ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଟାଟା ସନ୍ସ। ଟାଟା ସନ୍ସ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, କରୋନା ଭୂତାଣୁ ରୋଗର ମୁକାବିଲା ପାଇଁ କେଉଁ ଭାରତୀୟ ରାଜ୍ୟ 20,000 କୋଟି ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି? ତ କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଅଛି ଆପଣମାନଙ୍କର ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ, ତାପରେ ଅଛି ଆପଣମାନଙ୍କର ତେଲେଙ୍ଗାନା। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ଆପଣମାନେ ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି କେରଳ। କେରଳ ଆପଣମାନଙ୍କର ଘୋଷଣା କରିଛି ଯେ ଆପଣମାନଙ୍କର 20,000 କୋଟି ଆର୍ଥିକ ପ୍ୟାକେଜ୍ ଆପଣଙ୍କର କରୋନା ଭୂତାଣୁ ରୋଗର ମୁକାବିଲା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଭାରତ ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କିଟ୍ ରପ୍ତାନି ଉପରେ ନିକଟରେ ପ୍ରତିରୋଧ କରିବା ପରେ ଜଣେ ରପ୍ତାନିକାରୀଙ୍କୁ ବାହାରକୁ ଯିବା ପାଇଁ କେଉଁ ପ୍ରାଧିକରଣ ଲାଇସେନ୍ସ ପାଇବାକୁ ପଡ଼ିବ? ଅପସନ୍ ଅଛି ଆପଣମାନଙ୍କର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ବା DGFT, ବାଣିଜ୍ୟ ଉପଚାର ମହାନିର୍ଦ୍ଦେଶାଳୟ ନା ଆପଣଙ୍କର DGT, ନା ଆପଣମାନଙ୍କୁ କହିଛି ବାଣିଜ୍ୟ ଟେକ୍ନୋଲୋଜି ଏବଂ ପରିସଂଖ୍ୟାନ ମହାନିର୍ଦ୍ଦେଶାଳୟ, ନା ଆପଣଙ୍କର ସ୍ୱାସ୍ଥ୍ୟ ଗବେଷଣା ବିଭାଗ। ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବାଣିଜ୍ୟ ଉପଚାର ମହାନିର୍ଦ୍ଦେଶାଳୟ। Very very important. Next question, କେତେ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରେ ଜଳ ଭାଗିଦାରୀ ଉପରେ ବିବାଦର ସମାଧାନ ପାଇଁ ଆପଣମାନଙ୍କର କାବେରୀ ଜଳ ପରିଚାଳନା ଯେଉଁ ରହିଛି ପ୍ରାଧିକରଣ ଗଠନ କରାଯାଇଥିଲା? ଅପସନ୍ ଅଛି 2, 3, 4, ଆଉ ଗୋଟେ ଅଛି ଆପଣମାନଙ୍କର 5। ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର 4। ମନେ ରଖିବେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 4 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦରେ ଦେଖାଦେଇଥିବା ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ କେଉଁ କେନ୍ଦ୍ର ମନ୍ତ୍ରାଳୟର ଏକ ସ୍ୱୟଂଚାଳିତ ଗଠନ? କେଉଁ କେନ୍ଦ୍ର ମନ୍ତ୍ରାଳୟର ସ୍ୱୟଂଚାଳିତ ଗଠନ? ଅପସନ୍ ଅଛି ଆପଣମାନଙ୍କର ସଂସ୍କୃତି ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ପର୍ଯ୍ୟଟନ ମନ୍ତ୍ରାଳୟ। ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ମନେ ରଖିବେ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର, ଯାହାକି ଏକ ସ୍ୱୟଂଚାଳିତ ସଂଗଠନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିକଟରେ ରାଜ୍ୟ ଆଇନ ପରିଷଦର ବିରୋଧରେ ନିର୍ବାଚିତ ହୋଇଛି? ଅପସନ୍ ଅଛି ଆପଣଙ୍କର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଆଉ ଗୋଟେ ଅଛି ଆପଣମାନଙ୍କର ଉତ୍ତରାଖଣ୍ଡ। କ'ଣ ହେବ ସଠିକ୍ ଆନ୍ସର୍? କେଉଁ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ମୁଖ୍ୟମନ୍ତ୍ରୀ ନିକଟରେ ରାଜ୍ୟ ଆଇନ ପରିଷଦ ବିରୋଧରେ ନିର୍ବାଚିତ ହୋଇଛନ୍ତି? ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମହାରାଷ୍ଟ୍ର ହେବ କରେକ୍ଟ ଆନ୍ସର୍, ମହାରାଷ୍ଟ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଲକଡାଉନ୍ କ୍ରମଶଃ ଉଠାଇବା ମଧ୍ୟରେ କେଉଁ ରାଜ୍ୟ ନିକଟରେ କ୍ରୀଡ଼ାକୁ ଶିଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି? ଉତ୍ତରପ୍ରଦେଶ, ମିଜୋରାମ, ଆସାମ, ଆଉ ଗୋଟେ ଅଛି ଆପଣମାନଙ୍କର ମେଘାଳୟ। ତ କ'ଣ ହେବ ଏଇଟା? ମନେ ରଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଆପଣଙ୍କର ମିଜୋରାମ ହେବ କରେକ୍ଟ ଆନ୍ସର୍। ମିଜୋରାମ ଆପଣମାନଙ୍କର ନିକଟରେ କ୍ରୀଡ଼ାକୁ ଶିଳ୍ପର ମାନ୍ୟତା ପ୍ରଦାନ କରାଯାଇଛି ବା କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣମାନଙ୍କର ବେବ୍ କ୍ୟୁ ନାମକ ଭର୍ଚୁଆଲ ଧାଡ଼ି ପରିଚାଳନା ଆପ୍ଲିକେସନ୍ ଆରମ୍ଭ କରିବାକୁ କେଉଁ ରାଜ୍ୟ ଆପଣମାନଙ୍କର ସେଟ୍ ହୋଇଛି? କେଉଁ ରାଜ୍ୟ ଆପଣମାନଙ୍କର ସେଟ୍ ହେଇଛି? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ଅଛି ଆପଣଙ୍କର ଓଡ଼ିଶା। ମନେ ରଖିବେ, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କର କେରଳ ହିଁ ଆପଣମାନଙ୍କର ସେଟ୍ କରିଛି। ମନେ ରଖିବେ, କେରଳ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ଆପଣମାନଙ୍କର ଡିସ୍ପେନ୍ସର ପମ୍ପ ସହିତ ପାତ୍ରରେ ମଦ୍ୟପାନ ଆଧାରିତ ହସ୍ତ ସାନିଟାଇଜର ରପ୍ତାନିକୁ ନିଷେଧ କରିଛି? ଅପସନ୍ ଅଛି ଚୀନ, ଆମେରିକା, ଭାରତ, ଆଉ ଗୋଟେ ଅଛି ଆପଣଙ୍କର ଦକ୍ଷିଣ କୋରିଆ। ତ ସଠିକ୍ ଆନ୍ସର୍ଟି ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଇଣ୍ଡିଆ ବା ଯେଉଁଟାକୁ ଆମେ କହୁଛେ ଭାରତ। ମନେ ରଖିବେ, ଭାରତ ହିଁ ଆପଣମାନଙ୍କର ଏହାକୁ ନିଷେଧ କରିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଆପଣମାନଙ୍କୁ ପଚାରିଛି, ଦେଖନ୍ତୁ, କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ଭାରତରେ ନିକଟରେ ଏହାର ପ୍ରତିଷ୍ଠା ସଦସ୍ୟ ଭାବରେ କେଉଁ ଆନ୍ତର୍ଜାତୀୟ ବହୁ ଅଂଶୀଦାର ମେଣ୍ଟରେ ଯୋଗ ଦେଇଥିଲା? ତ ଅପସନ୍ ଅଛି କୃତ୍ରିମ ବୁଦ୍ଧି ପାଇଁ ଆପଣଙ୍କର ବିଶ୍ୱ ଭାଗିଦାର, ଗ୍ଲୋବାଲ ଟିକାକରଣ ମେଣ୍ଟ, ଗ୍ଲୋବାଲ କୋଭିଡ଼-19 ମେଣ୍ଟ, ଆଉ ଗୋଟେ ଆପଣମାନଙ୍କର SG ପାଇଁ ବିଶ୍ୱ ଭାଗିଦାରୀ। ତ କ'ଣ ହେବ ଏଇଟା? ଆପଣମାନଙ୍କର ସଠିକ୍ ଆନ୍ସର୍ଟି କ'ଣ ହେବ? ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର କୃତ୍ରିମ ବୁଦ୍ଧି ପାଇଁ ବିଶ୍ୱ ଭାଗିଦାରୀ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି କେଉଁ ଦେଶରେ ସ୍ୱତୈଳ ଗ୍ୟାସ୍ ପରିକଳ୍ପନା ପାଇଁ 121.27 ନିୟୁତ ଡଲାର ଅତିରିକ୍ତ ନିବେଶକୁ ମଞ୍ଜୁରୀ ଦେଇଛନ୍ତି? ଅପସନ୍ ଅଛି ନେପାଳ, ମିଆଁମାର, ଆଉ ଗୋଟେ ଅଛି ଆପଣଙ୍କର ଇଂଲଣ୍ଡ, ଆଉ ଗୋଟେ ଅଛି ଆପଣଙ୍କର ବାଂଲାଦେଶ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମିଆଁମାର। ମନେ ରଖିବେ, ମିଆଁମାର। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳି ପ୍ରତ୍ୟେକ ଦିନ ଯଦି ଆପଣମାନେ ଯଦି କରେଣ୍ଟ ଆଫେୟାର୍ସ ଚାହୁଁଛନ୍ତି ଏବଂ କରେଣ୍ଟ ଆଫେୟାର୍ସର PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ, ଆପଣମାନଙ୍କୁ ଜଏନିଂ କରିଦେବି। ଯାହାର ବେଷ୍ଟ ଫାଇଦା ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଗୁଗୁଲ୍ ମିଟ୍ରେ ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁଠାରୁ ଭଲ ପ୍ଲାଟଫର୍ମ ଆପଣମାନଙ୍କର ରହିଛି ଅନଏକାଡ଼େମୀ, ଯେଉଁଥିରେ କି ଯଦି ଆପଣମାନେ ପ୍ଲସ୍ କୋର୍ସ ନେଉଛନ୍ତି ଏବଂ ଆମ ରେଫରାଲ୍ କୋଡ଼୍କି ୟୁଜ୍ କରୁଛନ୍ତି SR study point, ଆପଣମାନେ 10% ରିଲାକ୍ସେସନ୍ ପାଇପାରିବେ, ଯେଉଁଥିରେ କି ଆପଣମାନେ 30 ଘଣ୍ଟାରୁ ଅଧିକ ଲାଇଭ୍ ସେକ୍ସନ୍ ପାଇପାରିବେ। ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ କ୍ଲାସ୍ ଗୁଡ଼ିକୁ ପାଇପାରିବେ ଏବଂ ତା ସହିତ ବେଷ୍ଟ ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଆପଣମାନେ ଏଠି ଆପଣମାନେ ଫ୍ରିରେ କ୍ଲାସ୍ କରିପାରିବେ। ଓକେ, ତା ସହିତ ଆପଣମାନଙ୍କୁ ଆହୁରି କିଛି ଫିଚର୍ସ ମଧ୍ୟ ରହିଛି, ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ଅଛି। ତା ସହିତ ସମସ୍ତେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି, thank you.